ତ ମୁଁ ଏଇଠି ଅପେକ୍ଷା କରିପାରିଲିନି, ଏଇଠି ବସିକି ହିଁ ଖାଇଦେଉଛି। ହଁ, ତ ଲକ୍ଷ୍ମୀ ପୂଜାରେ ଏମିତି ପ୍ରଥା ଅଛି ବୋଲି ଆପଣମାନେ ଜାଣିଥିଲେ? ମୁଁ ତ ଜାଣିନି। ଦେଖ, ପାନ ଖାଇକିରି ଦେଖାଉଛନ୍ତି, ଦାନ୍ତ ଗୋଟେ ବି ନାହିଁ। ଏ ଭଗବାନ! ଚାଲ, ଚାଲନ୍ତୁ ସାଙ୍ଗମାନେ, ଆଜି ହେଇଯାଉ ଗୋଟେ କମ୍ପିଟିସନ୍। ଚାଲ, ଏଠି ହାତୀକୁ ଖାଇବା ପାଇଁ ଦଉଛନ୍ତି ନା କ'ଣ?
ତ ହାଇ ସାଙ୍ଗମାନେ, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ, ମୁଁ ଆକ୍ଚୁଆଲି ସେଇ କଥାଟା କହୁଥିଲି କି ଆମେ ଦୁଇ ଜଣ ଏଇଠି ଠିଆ ହେଇଛୁ ସାଇକେଲ କମ୍ପିଟିସନ୍ କରିବୁ ବୋଲି। ଆଜିର ଭିଡ଼ିଓଟା ସାଇକେଲ କମ୍ପିଟିସନ୍ରୁ ଷ୍ଟାର୍ଟ ହେଉଛି। ସେ ପଛପଟେ ସେ ଯେଉଁ ଛୁଆଟା ଯାଉଛି ନା, ତାର ସାଇକେଲଟା ଚେନ୍ ଫେଲ୍ ହେଇଗଲା, ନହେଲେ ସିଏ ବି ଆସିଥାନ୍ତା। ତ ଆମେ ସମସ୍ତେ ଏମିତି ଇଭିନିଂରେ ଖେଳୁ। ତ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି, ଏଇଠୁ ଷ୍ଟାର୍ଟ କରିଦେବି ଭିଡ଼ିଓଟା। ତ ଆଗକୁ ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। କମେଣ୍ଟରେ ନିହାତି କହିବେ ଯଦି କିଏ ଚିଟିଂ କଲା ଭଳିଆ ଲାଗିଲା, ଠିକ୍ ଅଛି?
ମୁଁ ସାଇକେଲରେ ଯିବି। କେତିକି ସେଇ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟଟା ଏ ଶଳା, ମୁଁ ଯାଇ ହିଁ ପାରୁନି, ସେମାନେ ପହଞ୍ଚି ସାରିଲେଣି। ମୁଁ ଏଇଠୁ ବୁଲେଇ ଦେବି ଯାଉଛି। ଏ ଭାଇ, ମୁଁ ଅଧାରୁ ବୁଲେଇକି ଆସିଲି, ତଥାପି ଛାଡ଼, ମୋ ଭାଗ୍ୟରେ ନାହିଁ ଜିତିବା। ତୁ ଜିତି ଯା, ଯା, ତୁ ବି ଜିତି ଯା, ଯା। ବ୍ରେକ୍ ମାରିଦେଲି, ଯାଅ। ସବୁ ତାଳି ମାର ଆଗେ, ସବୁ ତାଳି ମାର। ହଁ, ସବୁ ଜିତିଲେ। ସବୁଠୁ ବେଶୀ ସିଏ ଜିତିଲା, ସ୍ୱୟଂ। ଚାଲ, ତା ନା କ'ଣ ବେ? ସତ୍ୟମ, ସରି, ସତ୍ୟମ। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପାଇଁ ମନ୍ଦିରରେ ପୁରା ଭିଡ଼। ତ ରାତିରେ ଦେଖେଇବି ଯଦି ଲକ୍ଷ୍ମୀ ପୂଜା କ'ଣ ହେଲା, ମମି ଯଦି ଯାଇଛି। ବଟ୍ ଆମେ ଏବେ ଏମିତି ମସ୍ତି ମଜା କରୁଛୁ। ତ ଏମିତି ହିଁ ଚାଲିଛି ଆମର ସବୁ ବ୍ଲଗ୍ ବଗେରା। ଭାବିଲି ଏଇଠି ଟିକେ ସାଇକେଲରେ ମସ୍ତି ମଜା କରୁଛୁ, ତ ଚାଲ ଗୋଟେ ଭିଡ଼ିଓ ବନେଇଦେବା ନା କ'ଣ କହୁଛନ୍ତି? ଠିକ୍ କଲି ନା ନାଇଁ? ତ ଦେଖନ୍ତୁ, ଏବେ ତ ସାଇକେଲ ବାଇକେଲ ଚଲେଇବା ସରିଲା, ରାତି ହେଲା। ମୁଁ ଘରୁ ଡ୍ରେସ୍ ଚେଞ୍ଜ କରିକି ଜଷ୍ଟ ଆସିଲି। ଚାହା ପିଇଥାନ୍ତି ଭାବିଲି। ମମିକୁ ମୁଁ ଘରେ ପାଉନି। ମନ୍ଦିରରେ ଗୀତ ବାଜୁଛି ନା, ତ ଗୀତ ସାଉଣ୍ଡଟା ମେ ବି ଆପଣଙ୍କୁ ଆସୁଥିବ। ତ ଚାଲନ୍ତୁ ଯାଇକି ଦେଖିବା, ମମି ଆଉ ପାପା ଦୁଇ ଜଣ ଯାକ ମନ୍ଦିରରେ ଅଛନ୍ତି ନା କ'ଣ, ମୁଁ କିଛି ବୁଝିପାରୁନି। କାହାକୁ ମୁଁ ପାଉନି। ରୁହନ୍ତୁ, ହଁ, ଏବେ ଠିକ୍ ଦେଖାଉଥିବେ ମୁଁ। ତ ମୁଁ କାହାକୁ ପାଉନି ଘରେ, ନା ମମିକୁ, ନା ପାପାକୁ, ନା ଚୁନୁକୁ। ଘରେ କାହାକୁ ବି ପାଉନି। ଚୁନୁ ତାର ଟ୍ୟୁସନ୍, ଏଇଟା ଜାଣିଛି, ବଟ୍ ପାପା ଆଉ ମମି ଦୁଇ ଜଣ ସାରା କାହାକୁ ପାଉନି। ଏଇଟା ଦେଖନ୍ତୁ ଆମ ମନ୍ଦିର, ସାଇର ଶାସନ ମନ୍ଦିର ଏଇଟା। ଏଇଠି ଥିବେ, ମୋତେ ଯେତିକି ଲାଗୁଛି ଏମାନେ ଏଇଠି ହିଁ ଥିବେ। ତ ଚାଲନ୍ତୁ ଯାଇକି ଦେଖିବା ଅଛନ୍ତି ନା ନାହିଁ। ଏ ଦେଖନ୍ତୁ, ଆସୁ ଆସୁ ପାଇଗଲି ମୁଁ ପାପାଙ୍କୁ। ପାପାଙ୍କ କ୍ରକ୍ସଟା ଦେଖିକି ମୁଁ ଜାଣିଗଲି ପାପା ଏଇଠି ଅଛନ୍ତି ବୋଲି। ତମେ ଘରେ? ମମି ଏଇଠି ଅଛି କି ବାପା? ମମି ଏଇଠି ଅଛି। ବାପା ଏଠି ସବୁ ଲାଇଟ୍ ୱାଇଟ୍ ଠିକ୍ କରୁଛନ୍ତି। ମମିକୁ ଚାଲନ୍ତୁ ଦେଖିବା, ମମି କୁଆଡ଼େ ଗଲା। ଘରେ ତ ତାକୁ ପାଇଲିନି। ବାପା କହୁଛନ୍ତି ଏଇଠି ହିଁ ଅଛି ସେ। ଚାଲନ୍ତୁ ଯାଇକି ଦେଖିବା। ମୁଁ ଘରେ ଖୋଜୁଛି କୁଆଡ଼େ ଗଲା ବୋଲି, ଦେଖିଲା ବେଳେ ଏଇଠି ଅଛି। କ'ଣ କରୁଛୁ ମମି?
କି ସଂସ୍କୃତିର ଖାଲି ଫଟୋ ଗୁଡ଼ା ଉଠଉଛୁ, ଫଟୋ ଦେଖ ନା ଆଉ।
ଫଟୋ ଉଠାଉନି, ଭିଡ଼ିଓ।
ଭିଡ଼ିଓ କରୁଛୁ।
ଏଟା ମଶା ଧୂପଟା ଦେଇଛ, ଏଟା ଗଳି ପଡ଼ିଲା ତ।
ଯେ କିଏ ସଜାଡ଼ିବେ?
ହଁ, କ'ଣ କରୁଛୁ ମମି ଟିକେ କହ। ହଁ, ହେଲା। ରହ ରହ, ମୁଁ ଏଟା ମଣ୍ଡା ଛଣା ହଉଛି। କ'ଣ କରୁଛ କହ। ରହ, ମୁଁ ଲାଇଟ୍।
ଠାକୁରାଣୀ ପାଇଁ ମଣ୍ଡା ତିଆରି ହେଉଛି।
କାହା ପାଇଁ?
ଲକ୍ଷ୍ମୀ ଠାକୁରାଣୀ ପାଇଁ।
ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ।
ଆଜି କୁମାର ପୂର୍ଣ୍ଣିମା ତ, ଶାସନର ଗୋଟେ।
ଓହୋ।
ଏଟା ଜଏଣ୍ଟ ନହେଲେ ଫାଟିଯିବ। ଭଲ ହଁ।
ଆଜି ରଚନାର ଫଟୋଟା ଉଠେଇଦେବୁ।
ଉଠେଇଛି ତ। ମୁଁ କାକରା।
ହାତ ମାରନ୍ତୁନି।
କାହିଁକି? ମୁଁ ପୁରା ଧୋଇ ଧୁଆ ହେଇକି ଧୁଆ ଡ୍ରେସ୍ ପିନ୍ଧିକି, ସବୁ ଧୁଆ ପିନ୍ଧିକି ଆସିଛି। ଏଇଟା ତ ନୂଆ ଡ୍ରେସଟା, ହାତ ମାରିଲି କ'ଣ ହେଲା?
କମିଯାଉଛି, ଉଲ୍ଟା ବାଟ ଉଠୁଥିବ।
ତ ଏଇଠି ବହୁତ ଜିଦ୍ଦି କଲା ପରେ ମମି ମୋତେ କହିଲା, ହଉ ଠିକ୍ ଅଛି, ବସ୍ ବୋଲି। ତ ମୁଁ ତାକୁ ଏଇଠି ବୁଝାଉଥିଲି, ନାଇଁ ମମି, ମୁଁ ସବୁ ଚେଞ୍ଜ କରିଛି, ଟି ସାର୍ଟଟା ପୁରା ନୂଆ, ପ୍ୟାଣ୍ଟ ବି ପୁରା ନୂଆ, ସବୁ ଚେଞ୍ଜ କରିକି ଆସିକି ବସିଛି। ତାପରେ ମମି ମୋତେ କହୁଛି, ଏଇଟା ଆଣେ, ସେଇଠି ରଖ, ସେଇଗୁଡ଼ା କର, ପୁରା ଭଲସେ ପଚାରୁଛି, ହାତ ଧୋ। ଦେଖନ୍ତୁ, ମମି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍।
ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମାନେ ଠାକୁରଙ୍କ ଜିନିଷରେ ତ ବେଶୀ। ତ ମୋତେ ହାତ ଧୁଆ କରେଇଲା। ତାପରେ ମୁଁ ଏଇଠି ବସିକି ସେମାନେ ମଣ୍ଡା ଫାଷ୍ଟରେ ଗଢ଼ୁଥିଲେ, ମଣ୍ଡା ଆଉ କାକରା। ବାପା ମୋର ଭିଡ଼ିଓ ବନେଇ ଦେଉଥିଲେ। ଯେହେତୁ ସେମାନେ ଦେଖନ୍ତୁ, ଆମେ ଯେତେ ବଢ଼ିଆ ସେ ଭିଡ଼ିଓ ବନେଇ ପାରିବା, ଯାହାହେଲେ ବି ପାପା କି ମା ବନେଇଲେ ଟିକେ ନା ଟିକେ ଆମକୁ ସାଟିସ୍ଫାଏ ଲାଗେନି। ସେମାନେ ଭଲ ବନାନ୍ତି, କିନ୍ତୁ ଆମକୁ ଟିକେ ସାଟିସ୍ଫାଏ ଲାଗେନି। ତ ମୁଁ ସେଇଟା ବାପାଙ୍କୁ କହୁଥିଲି, ଜୁମ୍ କର ଟିକେ, ଇଏ କର, ସେ କର। ତ ଏଠି ମୁଁ କାକରା ଫାଷ୍ଟରେ ବନଉଥିଲି, ମଣ୍ଡା ସେମାନେ ଅଲରେଡ଼ି ବନେଇ ଦେଇଥିଲେ ଠାକୁରାଣୀଙ୍କ ଭୋଗ ପାଇଁ। ବଢ଼ିଆ ବନଉଥିଲେ, ସମସ୍ତେ ମିଶିକି କାମ କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସାହିର ସବୁ ଲୋକ ଆସିନଥିଲେ, ଜଷ୍ଟ କେତେ 3-4 ଜଣ ଲୋକ ଆସିଥିଲେ, ସେମାନେ ବନଉଥିଲେ। କିନ୍ତୁ ସବୁ ଲୋକ ଆସିଥିଲେ ବହୁତ ଭଲ ଲାଗିଥାନ୍ତା। କାହାର କ'ଣ କାମ ଥିବ, କ'ଣ ଥିବ, ଆସିପାରିଲେନି। କିନ୍ତୁ ମୋ କହିବା ଅନୁସାରେ ଭଗବାନଙ୍କ କାମ ପାଇଁ ନିହାତି କ'ଣ ଦିନର 24 ଘଣ୍ଟାରୁ 24 ମିନିଟ୍ ନାହିଁ ଆପଣମାନଙ୍କ ପାଖରେ? ତ ଆସିକି ନିହାତି ଥରେ ଠାକୁରଙ୍କ କାମରେ ସାମିଲ ହେବା କଥା ନା କ'ଣ କହିଲେ? ମୁଁ ଠିକ୍ କହିଲି କି ନାହିଁ? ଯଦି ଭୁଲ କହିଲି କମେଣ୍ଟରେ କହିବେ। ବାକି ଦେଖନ୍ତୁ, ଏଇଠି ସେ ଯେଉଁ ଜେଜେ ଆସିକି ସିଏ ମଣ୍ଡା ଛାଣୁଛନ୍ତି, ମଣ୍ଡା କାକରା ଯାହା ବି ଛାଣୁଛନ୍ତି। ଏପଟେ ବନା ହେଉଛି, ଆମେ ସବୁ ମିଶିକି ବନଉଛୁ। ବହୁତ ଭଲସେ ବନା ହେଲା, ସବୁ ପ୍ରୋସେସ୍ ବହୁତ ବଢ଼ିଆ ସେ ଚାଲିଲା। ବାପାଙ୍କୁ କହୁଥିଲି ସେ ସାଇଡ଼୍କୁ ଯାଅ ବୋଲି, ବାପା କହିଲେ ନାଇଁ, ମୋ ଟି ସାର୍ଟଟା ମୁଁ କାଲି ପିନ୍ଧିଥିଲି, ତ ସେଇଟା ହିଁ ଆଜି ପିନ୍ଧିଛି। ଯେହେତୁ ମନ୍ଦିର କାମ କରିବେ ନା, ମାନେ ସେ ମାଇକ୍ ଫାଇକ୍ ଲଗାଲଗି କରିବେ ସବୁ, ତ ସେଗୁଡ଼ା ପାଇଁ ବାବା ସେଇ ସାର୍ଟଟା ପିନ୍ଧିକି ପଳେଇ ଆସିଲେ ବୋଲି କହିଲେ ନାଇଁ, ମୁଁ ସେ ଭିତରକୁ ଯିବିନି। ବାପା ବି ବହୁତ ମାନନ୍ତି। ତ ଏଇଠି ଦେଖନ୍ତୁ, ଆମେ କେତେ ସାରା ବନେଇକି ରଖିଥିଲୁ। ତ ଏମିତି ସବୁ ପ୍ରୋସେସ୍ରେ ଚାଲିଥିଲା। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଠି ବହୁତ ଜିଦି କଲା ପରେ ମୋତେ ଥରେ ମିଳିଥିଲା ଚାନ୍ସ କରିବା ପାଇଁ। ତ କାହାକୁ ନ ଭଲ ଲାଗେ ମୋତେ କହିବେ ନା, କାକରା ମଣ୍ଡା ହେଉଥିବ ଛଣାଛଣି କରିବା ପାଇଁ, ମାନେ ଯାହା ବି ସବୁ ବଡ଼ମାନେ କରୁଥିବେ ତାଙ୍କ ସହିତ ସାମିଲ ହେବା ପାଇଁ କାହାକୁ ନ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ଆଣ୍ଟିଙ୍କୁ କହିକି ତାଙ୍କଠୁ ଆଣିଲି। ମୁଁ କହିଲି, ଆଣ୍ଟି, ଆପଣ ମୋ ଭିଡ଼ିଓ ବନେଇ ଦିଅନ୍ତୁ, ମୁଁ ବନଉଛି ଟିକେ, ମୋତେ ଟିକେ ମୋର ଭିଡ଼ିଓ ବନାନ୍ତୁ, ମୁଁ ବନଉଛି। ତାପରେ ମୁଁ ବନଉ ବନଉ ଅବଶ୍ୟ ଏଠି ଦୁଇ ଚାରିଟା ପୋଡ଼ି ଯାଇଥିଲା। କ'ଣ ପାଇଁ ନା ମୁଁ ବହୁତ ସ୍ଲୋ ପକାଉଥିଲି। ତା ଛଡ଼ା ଆଣ୍ଟି ବି ଗୋଟେ ଦୁଇଟା ପକେଇ ଦେଇକି ପଳେଇଥିଲେ, ଲେଟ୍ ହେଇଗଲା ନା ସେଇ ମୋବାଇଲ ଦେବା ଚକ୍କରରେ, ତ ଦୁଇ ତିନିଟା ସେଇ ଭିତରୁ ପୋଡ଼ି ଯାଇଥିଲା। କିଛି କଥା ନାହିଁ, ସମସ୍ତଙ୍କର ଭୁଲ ହୁଏ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ତ ଭୁଲ ତ ନିହାତି ହେବାର ବି ଥିଲା। ତ ପୋଡ଼ି ନଥିଲା, ଏମିତି ନୁହଁ କି ପୁରା ପୋଡ଼ିକି କଳା ହେଇଯାଇଥିଲା, ନର୍ମାଲ୍ ଜଷ୍ଟ ହାଲକା ଟିକେ ବ୍ଲାକ୍ ହେଇଯାଇଥିଲା। କିନ୍ତୁ ଓଭରାଲି ସମସ୍ତେ ବଢ଼ିଆ କାମ କରିଥିଲେ। ଦେଖନ୍ତୁ ମଣ୍ଡା ଗୁଡ଼ା କେତେ ସୁନ୍ଦର ଗଢ଼ିକି ରଖିଛନ୍ତି। ତାପରେ ଗୁଡ଼ା କାକରା, ସବୁ କାକରାର ପାଳି। ତ ମୁଁ ଏଇଟା ଯେଉଁଟା କାଢ଼ୁଛି ନା, ସେଇଟା ପୁରା ପୋଡ଼ି ଯାଇଥିଲା। ମୁଁ କହିଲି ଆଉ ସମ୍ଭାଳି ପାରିବିନି, ତମେ ନେଇଯାଅ। ତ ସିଏ ଆସିକି ସେ ପୋଡ଼ା କାକରାଟାକୁ ଆଗେ କାଢ଼ିକି ବାହାର କଲେ। ପୋଡ଼ା ନାହିଁ, ମାନେ ଜଷ୍ଟ ହାଲକା ବ୍ଲାକ୍ ହେଇଯାଇଥିଲା। ଦେଖନ୍ତୁ, ବାକି ସବୁଗୁଡ଼ା ମୋତେ ଏମିତି ଚଲେଇବାର ଥିଲା, ବଟ୍ ସେଠି ଯିଏ ବସିବ ନା, ତାକୁ ଆକ୍ଚୁଆଲି କିଛି ଦେଖାଯାଉନଥିଲା। ଆଣ୍ଟି ଅନ୍ଦାଜିଆ ଖାଲି ତାକୁ ଉଲଟ ପାଲଟ ସିନା କରୁଥିଲେ, ତାଙ୍କର ଏକ୍ସପିରିଏନ୍ସ ଅଛି ବୋଲି, ବାକି ସେଇପଟେ ଯିଏ ବସିବ ତାକୁ ଟୋଟାଲ୍ ଦେଖାଯାଉନଥିଲା କି କେଉଁ କାକରାଟା ହେଇଗଲାଣି, କେଉଁଟା ହେଇନି, ଟୋଟାଲ୍ ଜଣା ପଡ଼ୁନଥିଲା। ବହୁତ କଷ୍ଟରେ ମୁଁ ଏଠି ଫ୍ଲାସ୍ ପକେଇଛି ବୋଲି ଜଣା ପଡ଼ୁଛି, ନହେଲେ ଟୋଟାଲ୍ ଜଣା ପଡ଼ୁନଥିଲା।
ପୁରା ଏକା ସହିତ ମାନେ ପୁରା ଗୋଟେ ଗୋଟେ କରିକି ପଲଟେଇବା ଦରକାର। ଓହୋ, ଗରମ ଲାଗିଲା। ଟିକେ ସମୟ ବସିଲି, ଗରମ ଲାଗିଲା। ଏମାନେ କେତେବେଳୁ ବସିଛନ୍ତି ମାନେ ଭାବନ୍ତୁ। ଓହୋ। ମମି, ତୋତେ ଆଜି ମୁଁ ଖୋଜୁଥିଲି, କିନ୍ତୁ ଖୋଜି ଖୋଜି ପାଇଲିନି। ତୁ ଏଠି କ'ଣ କରୁଥିଲୁ?
ମୁଁ ବା ଲକ୍ଷ୍ମୀ ମନ୍ଦିର ପାଇଁ ମଣ୍ଡା କାକରା ସବୁ ତିଆରି ହଉଥିଲା। ଆଜି କୁମାର ପୂର୍ଣ୍ଣିମା।
ତ ମମି ସେଠି ମେନ୍ ଦାୟିତ୍ୱ ନେଇଥିଲା ନା କ'ଣ?
ହଁ, ଆଉ ତୋ ପାପା ମେନ୍ ଦାୟିତ୍ୱ, ମୁଁ ଆଉ ନଗଲେ ହବ?
କାକରା ମଣ୍ଡା ଆମେ ବି ସବୁ ମିଶିକି କଲୁ, ସବୁ ବନେଇକି ଆସିଲୁ। କହୁଛି ହାଇ ଗାଇଜ୍।
Hi guys, YouTube back to my YouTube channel.
କହୁଛି hi guys, welcome, welcome to YouTube back channel.
ଇଏ ବାପା, କହିଦିଅ ଆଉ ଥରେ, ଉଠି ଯାଉ।
Hi guys, YouTube back to my YouTube channel.
ବାପା।
ରାତି 10:30 ହେଲାଣି, ଏବେ ଯାଏ ମମି ଘରକୁ ଆସିନି। ତ ଏଇଠି ପୂଜା ଚାଲୁଛି, ତ ଚାଲନ୍ତୁ ଯାଇକି ଦେଖିବା ପୂଜା କେତେ ବାଟ କ'ଣ ଗଲା। ଯାଇକି ପହଞ୍ଚିଲେ ହିଁ ଜଣାପଡ଼ିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମମି ପାପା ଦୁଇ ଜଣ ଯାକ ଅଛନ୍ତି, ଯାଇକି ଦେଖିବା। ମମି। କ'ଣ କହୁଛ? ସବୁ ଏମିତି କାହିଁକି ବଜାଉଛନ୍ତି? ଏମାନେ ସବୁ ଏମିତି କାହିଁକି ବଜାଉଛନ୍ତି?
କଳସ ବୁଡ଼େଇକି ନେଉଛନ୍ତି ବା।
କି କଳସ?
ଏଇ ଲକ୍ଷ୍ମୀ ପୂଜା କଳସ।
ଓହୋ, ତ ଏ ଲାଇଟ୍ ଟିକେ ଜଳେଇ ଦିଏ। ତ ଏଇଭଳିଆ ପ୍ରଥା ଅଛି ବୋଲି ଆପଣମାନେ ଜାଣିଥିଲେ? ମୁଁ ତ ଜାଣିନଥିଲି ଏମିତି ପ୍ରଥା ଅଛି ବୋଲି, କଳସ ବୁଡ଼େଇବା ପାଇଁ ଏମିତି। ଆଗରୁ ତ ଏମିତି ନେଉନଥିଲେ? ସବୁଥର ନିଅନ୍ତି। ମୁଁ ଜାଣିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କୋଉଠିକା ଲୋକ ବି ମୁଁ କହିପାରିବିନି। ଆମ ସାଇଆଡ଼େ ଗଲେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ଲକ୍ଷ୍ମୀ ପୂଜାରେ ଏମିତି ପ୍ରଥା ଅଛି ବୋଲି ଆପଣମାନେ ଜାଣିଥିଲେ? ମୁଁ ତ ଜାଣିନି। ଏଠି ହାତୀକୁ ଖାଇବା ପାଇଁ ଦଉଛନ୍ତି ନା କ'ଣ? ଆଣ୍ଟି, ହାତୀକୁ ଖାଇବା ପାଇଁ ଦଉଛ? ଲକ୍ଷ୍ମୀଙ୍କ ବାହନ ହାତୀ ବୋଲି ହାତୀକୁ ଆଗେ ଖାଇବା ପାଇଁ ଦିଆହଉଛି।
ତୋ ମମିର ଖାଲି ଫଟୋଟା ଉଠେଇ ଉଠେଇକି ରଖୁଛି ନାଇଁ?
ନାଇଁ, ସମସ୍ତଙ୍କର କରୁଛି। ତମେ ହାଇ କହୁନ।
ଆଗ ଉଠା।
ଉଠେଇଲି ବା। ତମେ ହାଇ କହୁନ, କୁହ ହାଇ, ହାଇ କୁହ।
କଣ କହିଲୁ?
ହାଇ କୁହ, ହାଇ।
ହଇ ଡଲ ତୁମ ଗୋଡ଼ରେ କି?
ଏଇଟା ଭୋଗ, ଏଇଟା ସବୁ ପ୍ରସାଦ ରେଡ଼ି ହେଇଛି ଦିଆହବ ବୋଲି। ପାନପତ୍ର କ'ଣ ଦରକାର ଆଣିବା ପାଇଁ ଯାଇଛନ୍ତି। ଇଏ ଆମ ଠାକୁରାଣୀ ଦେଖନ୍ତୁ। ଏମାନେ ସବୁ କେତେବେଳୁ କାମରେ ଲାଗିଛନ୍ତି। କେତେବେଳୁ ଲାଗିଛ? 3ଟାରୁ, 3ଟା 4ଟାରୁ କାମରେ ସବୁ ଲାଗିଛନ୍ତି। ତାପରେ ଯେ କେତେ ସବୁ ଜିନିଷ ରେଡ଼ି ହେଇଛି ଦେଖନ୍ତୁ। ପାନ ଖାଇ ଖାଇ ବସିଛନ୍ତି। ଏ ସବୁ ଆମର ସାହି ଲୋକ ସବୁ। ଏଇ ଦେଖନ୍ତୁ, ତ ପାନ ଖାଉଛ ଆଉ ଆଁ କଲ ଆଁ। ଦେଖ, ପାନ ଖାଇକିରି ଏମିତି ଦେଖାଉଛନ୍ତି, ଦାନ୍ତ ଗୋଟେ ବି ନାହିଁ। ଏ ଭଗବାନ! ଏ ଭାଇ, କି ହସ, କି ହସ! ଆଗ ଦାନ୍ତ ଗୁଡ଼ା ସବୁ ପଳେଇଛି।
ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଅଗ୍ନିଦେବତା ମହାଦେବ ମେ ବିନିଯୋଗ।
ଆଇଲେ ଭୁକେ, ବାହାରେ ବାନ୍ଧିଦେଲେ ଭୁକେ।
ଭିତରେ ବାଉଣ୍ଡ୍ରି ଗେଟ୍ ପାଖାପାଖି ଦିଏନି, ଦିଏ ରାମ ଫଟେଇବ ଘର ଫଟେଇଦେବ।
ଆମର ଭୁକେ, କିନ୍ତୁ ବାନ୍ଧିଲା ବେଳେ ଭୁକେ, ଘରେ ଶୋଇଲା ବେଳେ କିଛି କରେନି। ତ ମୁଁ ଏଇଠି ଅପେକ୍ଷା କରିପାରିଲିନି, ଏଇଠି ବସିକି ହିଁ ଖାଇଦେଉଛି। ହଁ, ଏଇ ଭୋଗଟା ଖାଇବୁନି, ମୁଁ 7ଟା ବେଳୁ ଅପେକ୍ଷା କରିଥିଲି, ନଜରରେ ପୁରା ରଖିଥିଲି କେତେବେଳେ ଆସିବ ମୁଁ ଖାଇବି।